କେବେ ହେବ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ନିଯୁକ୍ତି? କାହାକୁ ଭରସା କରିବେ ମୋହନ ସରକାର? ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ହୋଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ତେବେ ଏହି ପଦରୁ ଅସିତ ତ୍ରିପାଠୀ ଇସ୍ତଫା ଦେବା ପରେ ଖାଲି ପଡ଼ିଛି ଅଧ୍ୟକ୍ଷ ପଦ। ବିଜେପି ସରକାର ଆସିବାର 4 ମାସ ବିତି ଯାଇଥିଲେ ସୁଦ୍ଧା ଅଧ୍ୟକ୍ଷ ପଦରେ କାହାକୁ ନିଯୁକ୍ତି ଦିଆଯାଇ ନାହିଁ। ଏପଟେ ପଶ୍ଚିମ ଓଡ଼ିଶାର ବିକାଶ ଲାଗି ପ୍ରତିବର୍ଷ ଶହ ଶହ କୋଟି ଟଙ୍କା ବଜେଟରେ ପ୍ରାବଧାନ ରଖାଯାଉଛି, କିନ୍ତୁ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିବାରୁ ଏହି ଟଙ୍କା କେମିତି ଉନ୍ନୟନମୂଳକ କାର୍ଯ୍ୟରେ ନିୟୋଜିତ ହେବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ଯେଉଁ ପରିମାଣରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଅନୁଦାନ ଦେବା କଥା, ପଶ୍ଚିମ ଓଡ଼ିଶାର ଲୋକସଂଖ୍ୟା ହିସାବରେ ଓଡ଼ିଶାର ଚାରି ଭାଗର ଭାଗେ, ଏରିଆ ହିସାବରେ ତିନି ଭାଗର ଭାଗେ। ବଜେଟରେ କ'ଣ ସବୁ ସେ ପ୍ରୋଭିଜନ କରିଛନ୍ତି ବଲାଙ୍ଗୀରର ହଉ କି ପଶ୍ଚିମ ଓଡ଼ିଶାର ବିକାଶ କରିବା ପାଇଁ ହଉ, କିଛି କରିନାହାନ୍ତି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ସେ ଭୁବନେଶ୍ୱରରେ ହିଁ ରହିଛି। ଯଦିଓ ଆଉ ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା ଥିଲା, କିନ୍ତୁ ଏଇଟା ପରମାନେଣ୍ଟ ବ୍ୟବସ୍ଥାରେ ପରିଣତ ହୋଇଛି। କାହିଁକିନା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନେତାମାନଙ୍କ ଭିତରେ ସମଝୋତା ନାହିଁ ବୋଲି କୁହାଯାଉଛି, କିନ୍ତୁ ରାଜ୍ୟ ସରକାର ତ ନିଷ୍ପତ୍ତି କରିବେ ନା। ରାଜ୍ୟ ସରକାର ନିଷ୍ପତ୍ତି କରି ଯଦି ଗୋଟେ ଜାଗାରେ କରିବେ, କିଛି ପ୍ରତିବାଦ ହେଇପାରେ, କିନ୍ତୁ ସେଇଟା ତ ହେବ, କାହିଁ କରିପାରୁନାହାନ୍ତି?
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପଦ କାହାକୁ ମିଳିବ, ମୋହନ ସରକାର କାହାକୁ ଭରସା କରିବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ସେ ମଧ୍ୟରୁ ସୁନ୍ଦରଗଡ଼ର ପୂର୍ବତନ ବିଧାୟିକା କୁସୁମ ଟେଟେ, ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ ଏବଂ ଦେବଗଡ଼ର ପୂର୍ବତନ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ନାଁ ଆଗରେ ରହିଛି। ଏହି ତିନି ନେତା 24 ନିର୍ବାଚନରେ ଯଦିଓ ହାରିଯାଇଛନ୍ତି, ତଥାପି ପଶ୍ଚିମ ଓଡ଼ିଶାରେ ଏମାନଙ୍କର ଦବଦବା ରହିଛି।
ପୂର୍ବ ସରକାର ଭଳି ସେ ଅନିୟମିତତା କହୁ ବା ଥଇଥାନ କଥା ହଉ କରାଯିବ ନାହିଁ। ବର୍ତ୍ତମାନର ସରକାର କିଭଳି ଭାବରେ ବିକାଶ ହେବ ପଶ୍ଚିମ ଓଡ଼ିଶାର ସେ କଥା ପାଇଁ ଚିନ୍ତିତ ଅଛି ଏବଂ ନିଶ୍ଚିତ ଭାବରେ ପୂର୍ବ ସରକାର ଅପେକ୍ଷା ଭଲ ନିଷ୍ପତ୍ତି ନିଆଯିବ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭଳି ଉତ୍ତର ଓଡ଼ିଶା ବିକାଶ ପରିଷଦ ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ରାଜ୍ୟର ପ୍ରାନ୍ତୀୟ ସ୍ତରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦେବା ସହ ଆଞ୍ଚଳିକ ବିବାଦକୁ ଦୂର କରିବାକୁ ପ୍ରୟାସ କରିବେ ପରିଷଦ। ହେଲେ ସବୁ କାର୍ଯ୍ୟ ଅଧାରେ ଏବେ ଅଟକିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।